ସମ୍ବଲପୁର ବୁଢ଼ାରାଜା ସ୍ଥିତ ମଣପୁରମ ଫାଇନାନ୍ସରୁ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଉତ୍ତମ ପାସୱାନକୁ ଗୁଆହାଟୀରୁ ଗିରଫ କଲା ପୋଲିସ। ଆଜି ଉତ୍ତମକୁ କୋର୍ଟ ଚାଲାଣ କରାଯିବ। ଅଧିକ ପଚରାଉଚରା ପାଇଁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଡକାୟତି ଦିନ ଉତ୍ତମ ନିଜେ ସୁନା ବ୍ୟାଗ୍ ଧରି ବାଇକ୍ରେ ବସି ଫେରାର ହୋଇଯାଇଥିଲା। ଦୀର୍ଘ ଏକ ମାସ ପରେ ଉତ୍ତମକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗତ ମାସ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ସ୍ଥିତ ମଣପୁରମ ଫାଇନାନ୍ସରୁ 30 କେଜି ସୁନା ଓ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ପୂର୍ବରୁ ଡକାୟତି ମାମଲାରେ ଅଭିଯୁକ୍ତ ଅଜୟ ପାସୱାନ ଓ ପଙ୍କଜ ପାସୱାନକୁ ଗିରଫ କରିଥିଲା ପୋଲିସ।
ଉତ୍ତମ ମେନ୍ ଆକ୍ୟୁଜ ଥିଲେ ସେ ଡକାୟତିରେ और ସେ ତାଙ୍କୁ ଆମେ ଗୁଆହାଟୀରେ ଧରୁଛୁ और ଏବେ ତାଙ୍କୁ ଇଣ୍ଟରୋଗେସନ ଚାଲୁଛି ଏବେ और ଏବେ ତଦନ୍ତ ଚାଲିବ ଏବେ और ତାଙ୍କୁ ରିମାଣ୍ଡ ନେଇକି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ କରିବୁ और ଯେତେ ଜିନିଷ ଅଛି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ଜିନିଷ କରିବୁ।
ଜାଗାରୁ ଉତ୍ତମକୁ ଅଣାଗଲା ସାର୍?
ଗୁଆହାଟୀରେ ଆନା ପ୍ରୋସେସ। ଏବେ ଆମର ତାଙ୍କର ଇଣ୍ଟରୋଗେସନ ଚାଲୁଛି। ରିମାଣ୍ଡ ହେଲା ପରେ ଏବେ ଫର୍ଦର ପ୍ରୋସେସ ଚାଲୁଛି। ରିମାଣ୍ଡରେ ଆମେ 7 ଡେ ରିମାଣ୍ଡ ଏବେ ପ୍ରେ କରୁଛୁ ଏବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଇଏ ମଣପୁରମ ଫାଇନାନ୍ସରୁ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ନିଶ୍ଚିତ ରୂପେ ବଡ଼ ସଫଳତା ପୋଲିସ ପାଇଁ ଶ୍ରବଣ, କିନ୍ତୁ ଆଗାମୀ କୋର୍ସ ଅଫ୍ ଆକ୍ସନ ପୋଲିସର କ'ଣ ରହିବ ଏବଂ ତାଠୁ କିଛି ଜବତ କରିଛି କି ପୋଲିସ? ଯେଉଁଭଳି ଭାବରେ 30 କେଜି ସୁନା, 4 ଲକ୍ଷ ଟଙ୍କା ଚୋରି ହୋଇଥିଲା ଇଏ ଡକାୟତିରେ, କିଛି ଆମାଉଣ୍ଟ ବା କିଛି ଗହଣା ଜବତ କରିଛି କି ପୋଲିସ, ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ଘଟଣାକୁ ଗୋଟିଏ ମାସ ବିତି ଯାଇଛି, କିନ୍ତୁ ତିନି ଜଣ ଡକାୟତ ଧରା ପଡିଛନ୍ତି ଏବଂ ମୁଖ୍ୟ ଡକାୟତ ଯିଏ ଥିଲା ସେ ମଧ୍ୟ ଧରା ପଡିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁନା କିମ୍ବା ଟଙ୍କା ଜବତ ହେଇନାହିଁ। ଏ ଯୋଉ ଆଜି ଯୋଉ ଉତ୍ତମ ପାସୱାନକୁ ଯୋଉ ଗିରଫ କରାଯାଇଛି ଆସାମ ଗୁଆହାଟୀରୁ, ସେ ତାଠୁ ନିଶ୍ଚିତ ରୂପେ କିଛି ନା କିଛି ଇନଫର୍ମେସନ ମିଳିବ ବୋଲି ପୋଲିସ ସୂଚନା ଦେଇଛି, ଯାହା ଫଳରେ କି ପୋଲିସ ଆଜି ତାଙ୍କୁ କୋର୍ଟ ଚାଲାଣ କରିବା ପରେ ପୁଣି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି ମାନ୍ୟବର କୋର୍ଟକୁ ଏବଂ କୋର୍ଟ ଏପର୍ଯ୍ୟନ୍ତ ରିମାଣ୍ଡ ଦେଇନାହାନ୍ତି। ତେବେ 7 ଦିନ ରିମାଣ୍ଡରେ ଆସିଲା ପରେ ତାଠୁ ନିଶ୍ଚିତ ରୂପେ ଇନକ୍ୱାରି କରାଯିବ।
ଶ୍ରବଣ, ଇଏ ରିମାଣ୍ଡ କେତେ ଦିନ କୋର୍ଟ ଦଉଛନ୍ତି? ନିଶ୍ଚିତ ରୂପେ ତାପରେ ଯେତେବେଳେ ରିମାଣ୍ଡରେ ଆଣିବ ପୋଲିସ ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନକୁ, ତାଠୁ କଣ ସବୁ ତଥ୍ୟ ଜାଣିବାକୁ ଚାହିଁବ ପୋଲିସ, ଶ୍ରବଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୋର୍ଟ ରିମାଣ୍ଡ କେତେ ଦିନ ଦେବ ତାହା ସ୍ପଷ୍ଟ ହେଇନାହିଁ। ହୁଏତ ପୋଲିସ 7 ଦିନ ଆବେଦନ କରିଛନ୍ତି, କିନ୍ତୁ ହୁଏତ ତାକୁ 5 ଦିନ କିମ୍ବା 3 ଦିନ ଦେଇପାରେ। କିନ୍ତୁ ପୋଲିସ ତାକୁ ଆଣିଲା ପରେ ନିହାତି ଭାବେ ପୋଲିସର ଫାଷ୍ଟ ରହିବ ଯୋଉ ସୁନା ଏଠୁ ଲୁଟ୍ କରିଥିଲେ ସେ ସୁନା କୋର୍ଟକୁ ଗଲା, ଏ ମାମଲାରେ ଆଉ କିଏ କିଏ ଜଡିତ ଅଛନ୍ତି। ଯେହେତୁ ପୋଲିସ ପୂର୍ବରୁ 2 ଜଣଙ୍କୁ ଗିରଫ କରି ସାରିଛି ଏବଂ ପୋଲିସ ଜାଣିଛି କି ଏଇ ଯୋଉ ଡକାୟତି ହେଇଥିଲା ଏହା ଗୋଟେ ଜେଲ ଭିତରୁ ପ୍ଲାନିଂ ହେଇଥିଲା ଏବଂ ଗୋଟେ ଗ୍ୟାଙ୍ଗ ତିଆରି ହେଇଥିଲା, ତାପରେ ଡକାୟତି ହେଇଥିଲା। ତେବେ ପୋଲିସ ବିହାରରେ ଯୋଉ ସୁବୋଧ ସିଂ ଯୋଉ ରହିଛି ତାକୁ ମଧ୍ୟ ପୋଲିସ ଆଣିବ। ତେବେ ପ୍ରାଥମିକ ଯଦି ରିମାଣ୍ଡ ମିଳୁଛି, ନିଶ୍ଚିତ ରୂପେ ପ୍ରଥମେ ସୁନା କେମିତି ଡକାୟତ କରାଗଲା, ଏ ଡକାୟତରେ କିଏ କିଏ ଇନଭଲ୍ଭ ଥିଲେ, ମାଷ୍ଟର ମାଇଣ୍ଡ କିଏ, ସୁନା ଗଲା କୋଉ ଜାଗାକୁ ଗଲା, କାହାକୁ ଦେଲେ, ମାନେ ରାଜ୍ୟରେ ଅଛି ନା ରାଜ୍ୟ ବାହାରକୁ ଯାଇଛି ନା ଦେଶ ବାହାରକୁ ଯାଇଛି, ତାର ତଦନ୍ତ ରହିବ। ଏବଂ ଆଉ ଗୋଟିଏ ମଧ୍ୟ ଟିମ୍ ଯୋଉ ରହିଛି ଏବେ ବି ସେ ରାଜ୍ୟ ବାହାରେ ରହିଛି ଏବଂ ବିହାର ପୋଲିସ ସହ ଯୋଗାଯୋଗରେ ରହିଛି। ବିହାର ଜେଲରେ ଯେହେତୁ ସୁବୋଧ ସିଂ ରହିଛି, ଯିଏକି ଏ ଘଟଣାକୁ ଘଟାଇବାରେ ତାର ମୁଖ୍ୟ ରୋଲ ରହିଛି ଏବଂ ଏଠି ଯୋଉ ଉତ୍ତମ ପାସୱାନ ଯୋଉ ଧରା ପଡିଛି, ଉତ୍ତମ ପାସୱାନ ଏ ଯୋଉ 5 ଜଣ ଯୋଉ ଡକାୟତି କରିଥିଲେ ସେ 5 ଜଣଙ୍କ ମଧ୍ୟରୁ ଇଏ ମୁଖ୍ୟ ଅଭିଯୁକ୍ତ, ଯିଏକି ବନ୍ଧୁକ ଧରି ସେଦିନ ବ୍ୟାଙ୍କ ଭିତରକୁ ପଶିଥିଲା ଏବଂ ବେଗରେ 30 କେଜି ସୁନା ନେଇ ବାଇକରେ ଛୁ ମାରିଥିଲା, ଇଏ ହିଁ ସେଇ ବ୍ୟକ୍ତି ଯାହାକୁ କି ପୋଲିସ ବହୁ କଷ୍ଟରେ ଗୁଆହାଟୀରୁ ଯାଇକି ତାକୁ ଧରିକିରି ଆଣିଛନ୍ତି। ଏବଂ ତାଠୁ ନିଶ୍ଚିତ ରୂପେ ପ୍ରାଥମିକ ପର୍ଯ୍ୟାୟରେ ତ ଯୋଉ ସୁନା
ଶ୍ରବଣ, ଏ ଡକାୟତି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି? ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, କିନ୍ତୁ ଆଉ କେହି ଏଥିରେ ସାମିଲ ଅଛନ୍ତି କି, ଇଏ ଜାଣିବା ପାଇଁ ପୋଲିସର ଇନଭେଷ୍ଟିଗେସନ ଏବେ କଣ ରହିଛି ଶ୍ରବଣ?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ଏଥିରେ ଆହୁରି ମଧ୍ୟ ଇନଭଲ୍ଭ ରହିଛନ୍ତି। ପୋଲିସ ଆଉ କିଛି ଜଣଙ୍କୁ ଧରି ପାରିନାହିଁ, ସେମାନେ ବର୍ତ୍ତମାନ ଲୁକି ଯାଇଛନ୍ତି ଏବଂ ସେଥିପାଇଁ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ବିହାର, ଝାଡଖଣ୍ଡ, ୱେଷ୍ଟବେଙ୍ଗଲରେ ଟିମ୍ ରହିଛନ୍ତି ଏବଂ ଏଥିରେ ଏଇ ଘଟଣାରେ ଆହୁରି 2 ଜଣ ଯୋଉମାନେ କି ବାହାରେ ରହିଛନ୍ତି, ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ଏବଂ ଆଉ ଦୁଇ ଜଣ ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି, ଜଣେ ବିହାର ଜେଲରେ ରହିଛନ୍ତି ଏବଂ ଆଉ ଜଣେ କଲିକତାର ଗୋଟେ ଜେଲରେ ରହିଛନ୍ତି, ପଲ୍ଲୁ ସିଂ ଏବଂ ସୁବୋଧ ସିଂ। ଏ ଦି ଜଣଙ୍କୁ ପୋଲିସ ଖୁବ ଶୀଘ୍ର ସମ୍ବଲପୁର ରିମାଣ୍ଡରେ ଆଣିବ। ଏବଂ ଆଉ ଦୁଇ ଜଣ ଯୋଉ ଉତ୍ତମ ସିଂ ଯେତେବେଳେ ଧରା ପଡିଯାଇଛି, ହୁଏତ ଆଉ ଦୁଇ ଜଣଙ୍କ ଖୁବ ଶୀଘ୍ର ଧରା ପଡିଯିବ। କିନ୍ତୁ ଧରା ପଡିଲା ପରେ ବି ଯୋଉ 30 କେଜି ସୁନା ଯୋଉ ଲୁଟ୍ ହେଇଥିଲା, ସେ ସୁନା ଏବେ କୋଉଠି ଅଛି? ସୁନା ପ୍ରକୃତରେ ସଠିକ ଭାବରେ ରହିଛି ନା ତାକୁ ତରଳାଇ ଦିଆଯାଇଛି ବା କିମ୍ବା ଦେଶ ବାହାରକୁ ପଠେଇ ଦିଆଯାଇଛି? ଯେହେତୁ ଏହାର ମାଷ୍ଟର ମାଇଣ୍ଡ ହଉଛି ସୁବୋଧ ସିଂ ଏବଂ ପଲ୍ଲୁ ସିଂ, ସେମାନେ ଏଇ ଯୋଉ ଏଭଳି ଡକାୟତି ଘଟଣା ସବୁ ବାହାର ପିଲାକୁ ନେଇକରି ଗୋଟେ ଗ୍ୟାଙ୍ଗ ତିଆରି କରିଥାନ୍ତି ଏବଂ ଏହାପରେ ରେକି କରିଥାନ୍ତି ଏବଂ ତାପରେ ଡକାୟତି କରିଥାନ୍ତି। ତେବେ ଏମାନେ ଉତ୍ତମ ସିଂ କେବଳ ଯେ ସମ୍ବଲପୁରରେ ଡକାୟତି କରିଥିଲା ନା ଆଉ ଆମ ରାଜ୍ୟର ଆଉ କୋଉଠି କୋଉଠି ଏଭଳି ଡକାୟତିରେ ସେ ଇନଭଲଭ ରହିଛି ବା ରାଜ୍ୟର ଆଉ କୋଉଠି ଏମିତି ଡକାୟତି କରିଛି କି, ସେ ସବୁ ନିହାତି ଭାବେ ତଦନ୍ତ କରାଯିବ ରିମାଣ୍ଡରେ ଆସିଲା ପରେ।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ କରିବ ନିଶ୍ଚିତ ରୂପେ ପୋଲିସ। ଏବଂ ସବୁଠୁ ବଡ଼ କଥା, ଯେଉଁ 30 କେଜି ସୁନା ଏବଂ 4 ଲକ୍ଷ ଟଙ୍କା ଡକାୟତି ହୋଇଥିଲା, ତାହା ବର୍ତ୍ତମାନ କେଉଁଠି ଅଛି ତାହା ଜାଣିବାକୁ ପ୍ରୟାସ କରୁଛି ପୋଲିସ। ଏବଂ ଇଏ ଡକାୟତି ଘଟଣାରେ ଯଦି ବା ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ ସମେତ, କିନ୍ତୁ ଅନ୍ୟ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରାଯିବ ସେ ନେଇ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ପୋଲିସ। ଏଥିସହିତ 7 ଦିନିଆ ରିମାଣ୍ଡ ନେବା ପାଇଁ ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନଙ୍କୁ କୋର୍ଟରେ ଆବେଦନ କରିବ ପୋଲିସ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।